କଷା ରେଡ଼ି ହେଇଗଲାଣି, ଏବେ ଚର୍ବି ଟିକେ ପକେଇଦେବା। ପକାଅ। ଖରାରେ ବସିକି ଯିବି ତାପରେ ଘରକୁ। ଆମର ଖରାରେ ବସିକି ଚା ପିଉଛି ଏମିତି ଚା, ଜେଜେମା କୁହନ୍ତି ନା ଚା ଚା ଚା। ଦିନ ପରେ ଖରାକୁ ଦେଖିକି ମୁଁ ବହୁତ ଖୁସିରେ ଗଦଗଦିତ ହେଇଗଲି। ଖରା ଟିକେ ବସିବା, ତାପରେ ଯିବା नहा धो के मस्त रेडी हो जाएंगे, ତାପରେ ରୋଷେଇ ମାନେ ଆଉ ना मला माछ खाएंगे, माछ नहीं खाएंगे, मला माछ खाएंगे। ଆମ୍ବୁଲ, ମଲା ମାଛ, ବାଇଗଣ, ଟମାଟୋ ସବୁ ଅଜ୍ଞାନ ଚକଟା ଗୋଟେ କରିକି भात के अंदर वाटर डालेंगे और पखाल बनाएंगे और दबा के खाएंगे। Good morning. ମୁଁ ଉଠିକି ଚାହା ପିଉଛି। ପୁଅ ସ୍କୁଲ ଯାଇଛି, ଆଜି ରିପବ୍ଲିକ୍ ଡେ ନା, ଯାଇଛି ସ୍କୁଲ ପଳେଇଛି। 9ଟା ବେଳକୁ ଆସିବ, 9ଟା। ତା ବାବୁଲ ତାକୁ ପଇସା ଦେଇ ଦେଇଛନ୍ତି, ସେ ସେଇଠି ଖାଇଦେବ କ'ଣ କିଣିକି। ଆଉ ଆଜି ବ୍ରେକଫାଷ୍ଟ ବନେଇନି, କାଲି ରାତିରେ ରୁଟି ଫୁଟି କରି ଖାଇ ଦେଇଥିଲୁ। ଭାତ ଖାଇତେ ଇଚ୍ଛା ହେଉନି ଥଣ୍ଡାରେ। ଆଜି ଶୁକ୍ରବାର, କାଲି ଗୁରୁବାର ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। ଯାହା ଯାହା ଟିକେ କରିନାହିଁ ତ ଆଉ ଇଚ୍ଛା ହେଲାନି ଆଉ ଭିଡ଼ିଓ ଅପଲୋଡ଼ କରତେ। ଦେଖିବା, ଆଜି ଭିଡ଼ିଓ ଅପଲୋଡ଼ କରିଦେବା। ଯାହା ଅଛି ସବୁ, ଯାହା ଟିକେ ଟିକେ ଭିଡ଼ିଓ କରିଥିଲି ସବୁ ମିଶେଇକି ଅପଲୋଡ଼ କରିଦେବି। ମୁଁ ଚା ପିଉଛି, ଲେମ୍ବୁ ଚା, ତା ଦେହରେ ପୁଦିନା ପତ୍ର ସବୁ ପଡ଼ିଛି, ବଢ଼ିଆ ଲାଗୁଛି ଲେମ୍ବୁ। ମୁଁ ଚା ପିଏନି, ସେ ଯାହା ପିଇକି ଦିଅନ୍ତି ମୁଁ ପିଇଦିଏ। ଆଉ ସେ ନ ପିଇଲେ ମୁଁ ପିଇବିନି, ସେ ପିଇକି ରଖିଦିଏ ଆଉ ଟିକେ ମୋତେ ଦେଇଦେବେ ଲାଷ୍ଟକୁ, ତାକୁ ପିଇଦେବି। ଛାତ ଉପରେ ଖରାରେ ଠିଆ ହେଇକି ଚାଲି ଚାଲିକି ଚା ପିଉଛି। ଆଉ ହଉ, ପିଇ ସାରେ, କାମ କ'ଣ କରିବି, କ'ଣ ରୋଷେଇ କରିବି ନାହିଁ ଦେଖିବା।
ମଟନ୍ ଧୁଆ ହେଇଯାଇଛି, ଏଥର ମ୍ୟାରିନେଟ୍ କରିବା। ହଳଦୀ ପକାଇଦେବା ଟିକେ, ଲୁଣ ପକାଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଟେ ଦହି ପକାଇଦେବା। ହାତରେ ଭଲ ଭାବେ ଗୋଳେଇଦେବା। ପୁରା ସିମ୍ପଲ୍ ପ୍ରୋସେସ୍। ମ୍ୟାରିନେଟ୍ କରି ରଖିଦେବା କିଛି ସମୟ। ଭଲ ଭାବେ ଗୋଳେଇ ଦେଇଛି। ଯଦି ଆପଣମାନେ ଚାହିଁବେ ତ ମିଟ୍ ମସଲା ଦେଇପାରିବେ, ଗୋଲମରିଚ ଗୁଣ୍ଡ ଦେଇପାରିବେ, କିନ୍ତୁ ଏ ଆଡ଼ିସନାଲ୍ ମସଲା ଏଇଥିପାଇଁ ଦେଉନି ଯେ ମଟନ୍ର ଅରିଜିନାଲ୍ ଟେଷ୍ଟଟା, ସ୍ମେଲ୍ଟା ରହିବ। ଅଦରୱାଇଜ୍ ସେ ମସଲାର ସ୍ମେଲ୍ ଆସିବ ଖାଲି।
ଦେଖିବା, ତେଲ ଗରମ ହେଇଗଲାଣି, ଆଳୁ ଭାଜି ନେବା। ତରକାରୀ, ମଟନ୍ ତରକାରୀ, ମଟନ୍ ଯେମିତି କରାହୁଏ ଆଳୁ ପକେଇକି ସେମିତି ହେବ। ଆମ ଧନ ଖାଇବନି ନା, ତାକୁ ସୁପ୍ କରିଦେଲା ବେଳକୁ ଭଲ ଲାଗୁନି। ଏଇଟା ପାହା କରି କରାହେବ ପୁରା ମଟନ୍ କରି ଖାଇବ, ଖାଲି ଝୋଳ ଖାଇଦେବ ଇଏ, ଆଉ ତାର ଦରକାର ଖାଲି ଝୋଳ ଟିକେ। ରୋଷେଇଆ ଆମର ଗୁଲୁ ସୀତାବାବୁ, ସୀତାବାବୁ କହୁଛନ୍ତି, ସରି ଗୁଲୁ ନୁହଁ, ରୋଷେଇ କରୁଛନ୍ତି।
ମୁଁ ଆଜି ରୋଷେଇରେ ଛୁଟି, ମୁଁ ଖାଲି ଭାତ ଚାଉଳ ବସେଇ ଦେଇଛି। ହେଇଗଲା, ଆଳୁ ଭଜା ହେଇଗଲା। ଗରମ ଅଛି ତ ତେଲ, ପିଆଜ ପଡ଼ିଗଲା ଆମର। ପିଆଜ ଟିକେ ଖଡ଼ର ଖଡ଼ର ହେଇଗଲା ତାକୁ। ଆଉ ସେ କିନ୍ତୁ ମୋତେ ଦେଖିଲା ଯେତେବେଳେ ଛୁରୀଟା ସେ କଚ କଚ ହଉଥିବ ନା, ମୋତେ ଖାଲି ମାନେ କ'ଣ ହେଇଯାଉଛି ଦେହ ହାତ। ସେଇଟା ହେଲା ଡର। ପୁଣି ଏ ପିଆଜ ତେଲରେ ପଡ଼ିନେ ବଢ଼ିଆ ବାସ।
ଅରୁଣ କଥା ଟିକେ ବୁଝିହବନି, କହିବେ ଟିକେ ବୁଝିହବନି, ସେ ନିଜେ ବୁଝିପାରେ ଏଟା ଅକ୍ଷର।
ହଁ, ଲଙ୍କା ଗୁଣ୍ଡ ପଡ଼ିଗଲା, ଲଙ୍କା ପାଉଡ଼ର ପଡ଼ିଗଲା। ତାକୁ ଗୋଳେଇ ପକ, ପୋଡ଼ିଯିବ ଲଙ୍କା ପାଉଡ଼ର।
ପୁରା ସ୍ଲୋ ଅଛି।
ଆ ପକା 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 ପକାଅ ରେ, ଦହି ଗୋଳେଇ ଦେଇଛି ସବୁ। ଆଉ ରୋଲ ଧନ ପୁରା କ୍ରିମ୍ କ୍ରିମ୍ ଦେଖାଯାଉଛି। ତା ଦେହରେ ଟମାଟୋ ଗୋଟେ ପଡ଼ିଗଲା। ଦେଇକି ଗୋଳେଇଦେବା ଭଲ ଭାବରେ।
କିନ୍ତୁ ବାସ ଦେଖିଛ ନା, ଗୋଟେ ପରଫ୍ୟୁମ୍ ଭଳିଆ।
କିଏ କହିଲେ ପରଫ୍ୟୁମ୍ ଭଳିଆ ବାସୁଛି? କ'ଣ କହୁଛ ଲୋ? ମୁଁ କହୁଛି ଟେଷ୍ଟି ବାସୁଛି, ତମେ କହୁଛ ପରଫ୍ୟୁମ୍ ଭଳିଆ ବାସୁଛି। ଧନ, ତତେ କେମିତିଆ ବାସୁଛି? I ମୁଁ କ'ଣ ପରଫ୍ୟୁମ୍ ଭଳିଆ ବାସୁଛି। ହଁ, ଏବେ କଭର କରିଦେନି। ହଉ, ପାଣି ରହୁଛନ୍ତି, ତୁମେ ପାଠ ପଢ଼ କହୁଛ। ଏଟା ବଢ଼ିଆ, ଏଇଟାରେ ବସିକି ପାଠ ଲେଖିବ। ଆଉ ଧନ ପାଠ ପଢ଼ୁଛି। ଦେଖନ୍ତୁ, ଟିକେ ପାଣି ଦହି ଦିଆହେଇଛି ନା, ସେଥିରେ ପାଣି ବାହାରୁଛି। କଭର କରିକି ରଖିବା। କଷା ସରିଲେ ତାକୁ ସିଟି ମରା ହେବ। ଆଉ ସିଟି ମାରିବା ତ 8ଟା 10ଟା କି 15ଟା ସିଟି। ଏପଟେ ଭାତ ବସିଛି, ଭାତ ହେଇ ଆସିଲାଣି। ଆଉ 5-10 ମିନିଟ୍ ଲାଗିବ ଆଉ ଭାତ ହେବା ପାଇଁ। କଷା ରେଡ଼ି ହେଇଗଲାଣି। ଏବେ ଚର୍ବି ଟିକେ ପକେଇଦେବା। ପକା। ଚର୍ବି ପକେଇକି କଭର କରାହେଇଗଲା। ଆଉ କଷା ହେଇଗଲା ରେ, ପାଣି ଢାଳରେ, ଢାଳ, ପାଣି ଢାଳ ଢାଳ। 12ଟା 11:30 ହେଲାଣି। ପାଣି ଦିଆ ହେଇଗଲା। କିଏ ପାଣି ଦେବ? ଦେଖ ଦେଖ, କ'ଣ ତାର ପାଣି ଦିଆହେଉଛି ଆମର। କ'ଣ କହିବୁ? ପାଇପ୍ ମଟରଠୁ ସେଟ୍ କରିଦେଲନି ପାଇପ୍ ଦେ। ଭଲ ପରା, କ'ଣ କରିବା? ବାଇଗଣ ପୋଡ଼ିଲିଣି, ବାଇଗଣ ପୋଡ଼ିବି। ତାପରେ ଶୁଖୁଆଟାକୁ ମାନେ ଗୋଟେ ପ୍ୟାନ୍ରେ, ଫ୍ରାଏ ପ୍ୟାନ୍ରେ ଦେଇକି ଭାଜିଦେବି। ଆଉ ସେ ପୋଡ଼ା ହେଇଯିବ ସେଇ ତାର। ଆଉ ଗ୍ୟାସ୍ ଦେହରେ ପୋଡ଼େଇବିନି, କାରଣ ଗ୍ୟାସ୍ଟା ଅପରିଷ୍କାର ହେଇଯିବ। ବାଇଗଣଟା କାକୁଡ଼ି ଫାକୁଡ଼ି ସବୁ ଦେଇକି ଚକୁଟି ଦେମି। ଆଉ ଶୁଖୁଆ, ବାଇଗଣ ପୋଡ଼ା ହେଇଗଲା। ଏବେ ମଲା ମାଛଟାକୁ ପୋଡ଼ି ନେବା। ମୋର ଶୁଖୁଆ ପୋଡ଼ା ହେଇଗଲାଣି। ଟିକେ ବାଇଗଣଟା ଥଣ୍ଡା ହେଇଗଲେ, ଶୁଖୁଆଟା ଥଣ୍ଡା ହେଇଗଲେ ତାକୁ ଚକଟି ନେବା। ସିଝିଗଲାଣି, ଆଳୁ ପଡ଼ିବ ଆଉ।
ଚର୍ବିଟା ଏମିତି ଲମ୍ବା ଲମ୍ବା ହେଇଯାଇଛି।
ସେ କଟା ହେଇଥିଲା।
ଆଳୁ ପକେଇ ଦିଅ, ଆଳୁ ପକେଇ ଦିଅ।
ଆଉ ଟିକେ ଝୋଳ କମ୍ କରିଦେବା କଥା କହୁଛୁ ତ?
ମମି ଝୋଳ କରିଥିଲା।
ଯେମିତି ଫାଷ୍ଟ ହେଇଥିଲା ନା ଶୁଖିଲା।
ସିଝିଛି ନାହିଁ ଖାଲି କହ, ମୁଁ ଏଟା ଫୁଟେଇ ଦଉଛି। ଏଟା ଝୋଳ କରିଛି ଜାଣିକି ବା।
ଆହୁରି ଶୁଖିବ ଝୋଳଟା, ପାଣିଟା ହେଲା ସିଟି ମାରିବ ନା। ସେ ଇଏ ହେଇଯାଏ ତ ଖୋଲିକି ଫୁଟେଇ ଦେଇକି ଝୋଳ ଶୁଖେଇଦେବ ନୁହେଁ କି? ଭାତ, ମଲା ମାଛ ଚକଟା, ମଲା ମାଛ ବାଇଗଣ ଚକଟା। ଏଇଟା ହେଲା ମାଛ, ଦହି ମାଛ ତରକାରୀ। ଏଇଟା ହେଲା ମଟନ। ଓହ, କି ଦେଖାଯାଉଛି!
ଏଟା ମଟନ, ଏଟା ଗୁଡ଼ ପା।
ଚକଟା।
ଲୁଣ ପକେଇବୁ ନା? ଖାଇକି ଦେଖିଲୁ।
ଟିକେ ବଢ଼ିଆ।
କୋଉଥିରେ ପକେଇବୁ? ତରକାରୀ ପକେଇବୁ ନା ଭାତରେ ପକେଇଦେବୁ? ଏତିକି ଆଉ ଗୋଟେ ପକେଇବୁ।
ମୋତେ ଠିକ୍ ଲାଗୁଛି।
ଭଲ ଲାଗୁଛି ନା ବାବୁ ଟେଷ୍ଟଟା? ମମି ଠାରୁ କେମିତି ହେଇନି ନା?
ମମି ଭଳିଆ ଭଲ ହେଇଛି।
ମମି ଭଳିଆ ହେଇନି, ଭଲ ହେଇଛି। ଏଇଟା ତ ମମିର ଡାଇରେକ୍ସନ୍, ମୁଁ ଖାଲି ହେଲ୍ପରିଂ। ଯଦି ଭଲ ହେଇଥାନ୍ତା। ଏଇଟା ତ ବଢ଼ିଆ ଲାଗୁଛି, ଏଇଟା କରି ଖାଇବା।
ଏଇଟା ହେଇଯିବ।
ମାସକୁ ଦୁଇଥର ଗୁଡ଼, ଥରେ ମଟନ୍ ଆଉ ଥରେ ମାଛ। ଅଣ୍ଡା ତ ଆମର ଆସୁନି, ଅଣ୍ଡା ହଉନି।
ଚିକେନଟା ଆମର ସପ୍ତାହ ବନ୍ଦ।
ଚିକେନ୍ ଆମର ହେଉଛି ଯେତେବେଳେ ଇଚ୍ଛା ହେଲେ। ଏବେ ଟିକେ ବେଶୀ ପଇସା ହେଇଯାଏ ତ ଆମେ ହେନା ମଟନ୍ ଖାଉଛୁ।
ଶସ୍ତା ବାଲା। କିନ୍ତୁ ଚିକେନ ଠାରୁ ଭଲ।
ଟେଷ୍ଟିରେ।
ଚିକେନ୍ ଠାରୁ ବହୁତ ଗୁଣରେ ଭଲ।